ସେ ମରିନି ଆଜ୍ଞା, ତାକୁ ମାରିକି ଏମିତି ଭିନ୍ନ ରୂପ ଦେଉଛନ୍ତି। ପୋଲିସ ବି ସହଯୋଗ କରୁନି, ହତ୍ୟାକୁ ଚପେଇ ଦେଉଛି। ଆଉ କାହା କଥାରେ କହିଲେ ମାଡ଼ ମାରି ଚୁପ୍ କରି ବସେଇ ଦେଉଛନ୍ତି। ଏକଥା ଆମେ କହୁନୁ ଆଜ୍ଞା, କିଛି ଏମିତି ଅଭିଯୋଗ କରିଛନ୍ତି ମୃତକଙ୍କ ପରିବାର ତଥା ସ୍ଥାନୀୟ ଲୋକେ। ହେଇ ଶୁଣୁନାହାନ୍ତି।
ଯୋଉ ଲୋକଟା ମାରିଛି, ଆମକୁ ନ୍ୟାୟ ଦରକାର। ସେ ଆମକୁ ନ୍ୟାୟରେ ତାକୁ ଧରିବା ଦରକାର ଆମକୁ।
ପୋଲିସ କଣ କହୁଛି?
ପୋଲିସ ତ କିଛି ରିପୋର୍ଟ ବି ଦେଉନାହାନ୍ତି ଏଇନା ପର୍ଯ୍ୟନ୍ତ, 2 ସପ୍ତାହ ହେଲାଣି।
ଆଜି କଣ କହୁଛନ୍ତି?
ଆଜି 10 ମିନିଟ୍, 5 ମିନିଟ୍, 10 ମିନିଟ୍ 5 ମିନିଟ୍ କହୁଛନ୍ତି। 10 ମିନିଟ୍ 5 ମିନିଟ୍ ତ ହେଇଗଲାଣି। କେତେବେଳେ ତାହେଲେ ରିପୋର୍ଟକୁ ଆମକୁ ଦେବେ?
ଏବେ ତୁମେ କଣ ଚାହୁଁଛ?
ଆମେ ରିପୋର୍ଟ ନେଇକି ଯିବୁ କହୁଛୁ। ନ୍ୟାୟଟା ମାନେ ଆମେ ରିପୋର୍ଟ ନେଇକି ଯିବୁ।
କଣ ହେଇଛି ଘଟଣା, କଣ ହେଇଛି?
ଆଜ୍ଞା, ଆମ ଗାଁର ଘନଶ୍ୟାମ ପୂର୍ତ୍ତିକୁ ମର୍ଡର ୟୁଡି ହେବା ହିସାବରେ ଆମେ ଥାନାକୁ ଆସିଛୁ ନ୍ୟାୟ ପାଇବା ପାଇଁ। ପୋଲିସ ଇନକ୍ୱାରି ନେଉନାହିଁ।
କଣ କହୁଛି?
ସେ କହୁଛି ତାକୁ ସିଧାସଳଖ ପୋଷ୍ଟମର୍ଟମ ପାଇଁ ପଠେଇ ଦେଇଛି ମେଡିକାଲକୁ, କରଞ୍ଜିଆ ମେଡିକାଲକୁ। ତ ଆଜି 13 ଦିନ ହେଲାଣି, ଆଉ ତାର ରିପୋର୍ଟ କିଛି ମିଳୁନାହିଁ।
ହଁ ଆଜ୍ଞା, ମୟୂରଭଞ୍ଜ ଜିଲ୍ଲାର ଘାଗରବେଡ଼ା ଥାନାକୁ ଘେରିଲେ ଶତାଧିକ ଲୋକେ। ନ୍ୟାୟ ପାଇଁ ବସିଲେ ଧାରଣାରେ। ପୋଲିସ ଉପରେ ଆଉ ଭରସା ନାହିଁ କହି ଝାଡ଼ିଲେ ଅସନ୍ତୋଷ। ଦର୍ଶକ ବନ୍ଧୁ, ଗତ 1 ତାରିଖ ଦିନ ସଲଗଡ଼ା ଗାଁର ଘନଶ୍ୟାମ ପୂର୍ତ୍ତିଙ୍କ ମୃତଦେହ ଗାଁ ମୁଣ୍ଡ ଗଛରୁ ଉଦ୍ଧାର ହୋଇଥିଲା। ପରିବାର ଏବଂ ଗ୍ରାମବାସୀ ହତ୍ୟା ଅଭିଯୋଗ ଆଣିଥିଲେ ମଧ୍ୟ ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଛାଡ଼ି ଦେଇଥିଲା।
ଜଣକୁ ମର୍ଡର କରିକି ତାକୁ ଗଛରେ ଦିଆଯାଇଥିଲା। ଆମେ ଗତ ଶନିବାର ଦିନ ବି ଆସିଥିଲୁ, ସାର୍କୁ କହିଥିଲୁ କି ଆମ ଆକ୍ସନ ନିଅ ଆଉ ଆମକୁ ଏଇ ରିପୋର୍ଟ ଦିଅନ୍ତୁ, ଆମେ ଜାଣିବାକୁ ଚାହୁଁଛୁ। ସେମାନେ କହିଲେ ସୋମବାର ଦିନ ତୁମକୁ ରିପୋର୍ଟ ଦିଆଯିବ। ତାର ସୋମବାରକୁ ବି ଆମେ ଆସିଲୁନି, ମଙ୍ଗଳବାର ଗଲା, ବୁଧବାର ଗଲା, ଆଜି ଗୁରୁବାର ଆମେ ଆସିଛୁ। ଥାନା ଘେରାଉ ହେଇଛି। ଆମେ ନ୍ୟାୟ ଚାହୁଁଛୁ ସାର୍। ଯିଏ ତାକୁ ମର୍ଡର କରିଛି, ଆମେ ତାକୁ ନ୍ୟାୟ ଚାହୁଁଛୁ, ସେ ଦଣ୍ଡ ଦୋଷୀ ପାଉ।
ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିଲେ ସତ ଜଣାପଡ଼ିବ ବୋଲି କହି ମୁଣ୍ଡରୁ ଦୋଷ କାଢ଼ି ବସିଥିଲା। କିନ୍ତୁ ପୋଲିସର ଏମିତି ବୟାନରେ ଗ୍ରାମବାସୀ ଏବଂ ପରିବାର ଲୋକ ଅସନ୍ତୋଷ ଥିବାବେଳେ ଆଜି ଘାଗରବେଡ଼ା ଥାନା ଘେରାଉ କରି ବସିଛନ୍ତି। କେହି ତାଙ୍କୁ ହତ୍ୟା କରି ଏମିତି ଭିନ୍ନ ରୂପ ଦେଇଛି ବୋଲି ସାଂଘାତିକ ଅଭିଯୋଗ ଆସିଛି। ତେବେ ଏନେଇ କିନ୍ତୁ ପୋଲିସ ବିଲକୁଲ ତଦନ୍ତ କରୁନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। କିନ୍ତୁ ପୋଲିସ ଦେଇଛି ଭିନ୍ନ ମତ।
ସେ କନେକ୍ସନଟା ପାଇଁ ଗୋଟେ 7/2025 UD case ରୁଜୁ ହେଇଥିଲା ଆଉ PM ପାଇଁ ପଠାଇଥିଲା କରଞ୍ଜିଆ ସବ୍ ଡିଭିଜନାଲ ମେଡିକାଲକୁ। ଆଉ ତାଙ୍କର ଦାବି ଯେ ତାକୁ ମାରି ଦେଇଛନ୍ତି ବୋଲି। ଆଉ ତାର PM report ଆଜି ଆମର ରିସିଭ୍ କରିଛୁ। PMରେ ସିଏ ଫାଶୀ ଦେଇ କରିଛି, ଯାହା କାରଣ ଦେଇଛନ୍ତି ଡକ୍ଟର। ଏ କନେକ୍ସନ ତାଙ୍କୁ ବୁଝେଇ ଦେଇଛୁ ଆଉ PM report copy ବି ତାଙ୍କୁ ଦେଇଛୁ। ଏଇଟା ହିଁ କାରଣ। ଇନକ୍ୱାରି ଯାହା ଜଣାପଡ଼ୁଛି, PM ରିପୋର୍ଟରୁ ଜଣାପଡ଼ୁଛି ସେ ଗଛରେ ଦୌଡ଼ି ଦେଇ ହତ୍ୟା କରିଛି।
କରଞ୍ଜିଆରୁ ଦିବ୍ୟରଞ୍ଜନ ଗିରିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।